ବର୍ତ୍ତମାନ ସେଇଭଳି ପନିଶମେଣ୍ଟ ନାହିଁ, ଏ ଯେଉଁ ପେଟ୍ରୋଲ ଢାଳିବା କି ନିଆଁ ଲଗାଇବା ଏହା ଉପରେ ନାହିଁ। ଆଇନର ବାଟ ଅନେକ ଲମ୍ବା ଥିଲା ସମୟରେ ମଧ୍ୟ କିଛି ଗଳାବାଟ ମଧ୍ୟ ରହିଛି, ଯେ କି ମିଛ ସାକ୍ଷୀ ହେଉ, କିଛି ମିଛ ପ୍ରମାଣପତ୍ର ହେଉ, କିମ୍ବା ପୋଲିସଙ୍କର ଯେଉଁ ଅମାନୁଷିକ ଇନଭେଷ୍ଟିଗେସନ, ଯେ କୋଉଠୁ କିଛି ଲାଞ୍ଚ ନେଇ ତ ଦୋଷୀକୁ ଖସେଇ ଦେବାର ବାଟ। ତେଣୁ ଏଇଭଳି ବାଟ ହେଲେ ତ ଯେଉଁ ଅଧ୍ୟକ୍ଷ ଆରେଷ୍ଟ ହେଇଛନ୍ତି ସେ ଖସିଯିବାର ବାଟ ନିଶ୍ଚିନ୍ତ ଅଛି।
କିମ୍ବା ପ୍ରମାଣ ଅଭାବରୁ ବହୁତ ଦୋଷୀ ଦୋଷକୁ ଲୁଚା ଦିଆଯାଉଛି ପ୍ରମାଣ ଅଭାବ ପାଇଁ, କିମ୍ବା କୌଣସି ପ୍ରକାର ପଇସା ଦେଇକି କିଣା ହେଇଯାଉଛି। ପୁଲିସର କୌଣସି ଗୋଟେ ନା କୌଣସି ଇନଭେଷ୍ଟିଗେସନ ପାର୍ଟରେ ଟିକେ ଦୁର୍ବଳତା ରହିଯାଉଛି।
ମୁଁ ତ ପ୍ରଥମ କହିବି, ଝିଅଟି ପ୍ରଥମ ଯେତେବେଳେ ଆଇନର ଆଶ୍ରୟ ନେଲା କି ସବୁ ଲୋକଙ୍କୁ ଜଣାଇଲା, ବିଧାୟକ ସବୁ କୁଆଡ଼େ ଥିଲେ? ସରକାର ତାଙ୍କୁ 20 ଲକ୍ଷ ଟଙ୍କା ଦେଲା, 20 ଲକ୍ଷ ଟଙ୍କାରେ କ'ଣ ତା ମା ଝିଅ ପାଇଗଲା କି?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଯେମିତିକି ଓଡ଼ିଶାରେ ଆପଣ ସମସ୍ତେ ଜାଣିଥିବେ, ଗୋଟେ ପରେ ଗୋଟେ ଅରାଜକତା ବଢ଼ିବାରେ ଲାଗିଛି। ମହିଳାମାନେ ଓଡ଼ିଶାରେ ସୁରକ୍ଷିତ ନାହାନ୍ତି, ମହିଳାମାନେ ଓଡ଼ିଶାରେ ଦିନକୁ ଦିନ ଅବହେଳିତ ହେବାରେ ଲାଗିଛନ୍ତି। ତେବେ ଏସବୁର କାରଣ କ'ଣ ଯଦି ଆମେ ଖୋଜିବା ତ କାରଣ ଅନେକ ପାଇବା। ଯଦି ଏଇ ନିକଟ ଅତୀତରେ ବାଲେଶ୍ୱର ଏଫ୍ଏମ୍ କଲେଜର ଘଟଣାକୁ ଆମେ ଦେଖିବା, ବାଲେଶ୍ୱର ଏଫ୍ଏମ୍ କଲେଜରେ ଯେଉଁଭଳି ଭାବରେ ସୌମ୍ୟାଶ୍ରୀଙ୍କ ଦେହରେ ନିଆଁ ଲଗାଇବାକୁ ସୌମ୍ୟାଶ୍ରୀ ବାଧ୍ୟ ହୋଇଥିଲେ ଏବଂ ତାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଲୋକ ଅନେକ କଥା କହୁଛନ୍ତି। କିଏ କହୁଛନ୍ତି ସୌମ୍ୟାଶ୍ରୀ ଏସବୁ ଜିନିଷ ନାଟକ କରୁଥିଲେ, କିଏ କହୁଛନ୍ତି ସୌମ୍ୟାଶ୍ରୀଙ୍କ ସହିତ ସତରେ ଅତ୍ୟାଚାର ହୋଇଥିଲା। ଏ ନାଟକ ପ୍ରସଙ୍ଗ ଗୋଟେ କ୍ରୂର ମାନସିକତାକୁ ଦର୍ଶାଉଛି। ତେବେ ଯଦି ଏହା ସତ ହୋଇଥିବ, ନିଶ୍ଚିତ ଭାବରେ ଏହା ଉପରେ ତଦନ୍ତ ହେବା ଦରକାର, ଏ ବିଷୟରେ ଆଲୋଚନା ହେବା ଦରକାର। ତେବେ ଏସବୁ ଅତ୍ୟାଚାର ବାରମ୍ବାର କ'ଣ ପାଇଁ ହେଉଛି, ଏ ପ୍ରଶ୍ନକୁ ନେଇ ଆଜି ଆମେ ଆସିଛୁ। ଆମ ଗହଣରେ ଅଛନ୍ତି କିଛି ଆଇନଜୀବୀ ଭାଇମାନେ, ଏମାନଙ୍କୁ ଆମେ ପ୍ରଶ୍ନ ପଚାରିବା ଏବଂ ଜାଣିବାକୁ ଚେଷ୍ଟା କରିବା ପ୍ରକୃତରେ କ'ଣ ପାଇଁ ଏଇଭଳି ଅପରାଧୀମାନେ ଅପରାଧ ଘଟାଉଛନ୍ତି, ଜେଲରେ ତାଙ୍କୁ ଦଣ୍ଡ ମିଳୁନି ନା ଆଇନରେ ସେମିତି କିଛି ଦଣ୍ଡବିଧାନ ନଥିବାରୁ ବାରମ୍ବାର ଏଇଭଳି ଭାବରେ ଅତ୍ୟାଚାର ବଢ଼ିବାରେ ଲାଗିଛି।
ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଅଧିବକ୍ତା। ଯେ ଆଜ୍ଞା ଦେଖନ୍ତୁ, ବହୁତ ନାରୀମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି, କିନ୍ତୁ ବର୍ତ୍ତମାନ ଯେଉଁ ସୌମ୍ୟାଶ୍ରୀଙ୍କ ଘଟଣା ବାଲେଶ୍ୱରରୁ ଷ୍ଟାର୍ଟ ହେଇଥିଲା, ତ ସେଇଭଳି ଅନେକ ଘଟଣା ଓଡ଼ିଶା ସାରା ବ୍ୟାପିଲାଣି। ଆଜି ରିସେଣ୍ଟଲି ପିପିଲିରେ ମଧ୍ୟ ଗୋଟେ ଝିଅକୁ ଗାଡ଼ିରେ ମୋଟରସାଇକେଲରେ ଥିବା ସମୟରେ ପେଟ୍ରୋଲ ଢଳାଯାଇ ନିଆଁ ଲଗା ଦିଆଯାଇଛି। ତେଣୁ ଏହା ଉପରେ ପ୍ରକୃତ ଯାହା ଆମର ସମ୍ବିଧାନରେ ଆଇନର ରହିଛି କ'ଣ ପନିଶମେଣ୍ଟ, ତ ବର୍ତ୍ତମାନ ସେଇଭଳି ପନିଶମେଣ୍ଟ ନାହିଁ। ଏ ଯେଉଁ ପେଟ୍ରୋଲ ଢାଳିବା କି ନିଆଁ ଲଗାଇବା ଏହା ଉପରେ ନାହିଁ। ଯଦି ବର୍ତ୍ତମାନ ଆମର ଆଇନ ମନ୍ତ୍ରୀ ହୁଅନ୍ତୁ, ସରକାର ହୁଅନ୍ତୁ, ଯଦି ନୂଆ ଆଇନ ପ୍ରଣୟନ କରନ୍ତି ଏଇ ସବୁ ବିଷୟ ଉପରେ, ନାରୀମାନଙ୍କ ଉପରେ ଯଦି ବର୍ତ୍ତମାନ ଯେଉଁ ଅତ୍ୟାଚାର ହେଉଛି କିମ୍ବା ତାଙ୍କୁ ଆକ୍ରମଣ ହେଉଛି, ତାଙ୍କୁ ମାରି ଦିଆଯାଉଛି, ତାଙ୍କୁ ପେଟ୍ରୋଲରେ ଆଟାକ୍ କରାଯାଉଛି, ତେଣୁ ତାଙ୍କୁ ନ୍ୟାୟ ମିଳିବା ପାଇଁ ଯଦି ଆମର ନୂଆ ଆଇନ କିଛି ପ୍ରଣୟନ ହେବ, ତ ଯେମିତି 307 ଦଫାରେ 3 ମାସ ଜେଲ ଦଣ୍ଡ ରହୁଛି, ତ ସେଇଭଳି ଆଇନ ଯଦି ଲାଗୁ ହୁଏ ତାହେଲେ ହୁଏତ କିଛି ଅମାନୁଷିକ ବ୍ୟକ୍ତି, କିଛି କ୍ରିମିନାଲ ଆଉ କିଛି ନଷ୍ଟ ଚରିତ୍ର ବ୍ୟକ୍ତି, ସେମାନେ ହୁଏତ ସମାଜକୁ ଡରିବେ, ନାରୀମାନଙ୍କୁ ଡରିବେ ଆଉ ନାରୀମାନଙ୍କୁ ସମ୍ମାନ ଦେବାକୁ ଆପେଚ୍ଛା ବାଧ୍ୟ ହେବେ।
ଏଠି ଗୋଟେ କଥା ଆପଣଙ୍କୁ ପଚାରିବି ଯେ ଏଇ ଯୋଉ ଘଟଣାଟି ଘଟିଛି ପର୍ଟିକୁଲାରଲି ବାଲେଶ୍ୱର ଅଞ୍ଚଳରେ, ସେ ଘଟଣାରେ ସେ ଅଭିଯୁକ୍ତ ଯିଏ ଅଛନ୍ତି, ତାଙ୍କର ଯିଏ HOD ଅଛନ୍ତି କଲେଜର, ତାଙ୍କ ଉପରେ ସୌମ୍ୟାଶ୍ରୀ ଆଲିଗେସନ ଆଣିଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ସୌମ୍ୟାଶ୍ରୀଙ୍କୁ ସେ କହୁଛନ୍ତି ଯେ ସୌମ୍ୟାଶ୍ରୀ ପ୍ରମାଣିତ କରିପାରିବେ କି, ପ୍ରିନ୍ସିପାଲ ଯେତେବେଳେ ପଚାରୁଛନ୍ତି, କାରଣ ପ୍ରିନ୍ସିପାଲ ଯେତେବେଳେ ଏଇ ଜିନିଷଟି ଇସ୍ୟୁଟା ଉଠେଇଲେ, ସୌମ୍ୟାଶ୍ରୀଙ୍କ ବନ୍ଧୁ ଯୋଉ ମିଡିଆ ବାଇଟ୍ ଦେଇଥିଲେ, ସେଥିରେ ସୌମ୍ୟାଶ୍ରୀଙ୍କ ବନ୍ଧୁ କହିବା କଥା ଯେ ସୌମ୍ୟାଶ୍ରୀଙ୍କ ବିରୁଦ୍ଧରେ ବି 300 ପିଲା HODଙ୍କ ଆଗରେ ଅଭିଯୋଗ କରିଥିଲେ, ଯୋଉଥିପାଇଁ ସୌମ୍ୟାଶ୍ରୀ ଫ୍ରଷ୍ଟ୍ରେଟେଡ ହେଇଯାଇଥିଲେ ଏବଂ ତାଙ୍କ କ୍ୟାରେକ୍ଟରକୁ ବାରମ୍ବାର ଆସାସିନ କରାଯାଇଥିଲା, ଯାହା ପାଇଁ ସୌମ୍ୟାଶ୍ରୀ ଏଭଳି ଏକ ଚରମ ପଦକ୍ଷେପ ନେଲେ। ତାଙ୍କ ବିରୁଦ୍ଧରେ ଆପଣ ଦେଖନ୍ତୁ 300 ପିଲାଙ୍କୁ ଏକଜୁଟ କରିଥିଲେ HOD ଏବଂ ସେ ପ୍ରମାଣିତ କରିପାରିନଥିଲେ HOD ତାଙ୍କୁ ଫେଭର ମାଗିବା ଘଟଣା, ଯୋଉଥିପାଇଁ ସେ ବିବଶ ହେଇ ନିଜ ଦେହରେ ନିଜେ ନିଆଁ ଲଗାଇଥିଲେ। ଏବଂ ଏ ଘଟଣାକୁ ଦେଖିଲେ ଆଜିର ଦିନରେ ଜଣେ ସମାଜସେବୀ ସେ କହିଛନ୍ତି ଯେ ସୌମ୍ୟାଶ୍ରୀ କାଳେ ନାଟକ କରୁଥିଲେ, କାରଣ ସେଇ ଯଦି CCTV ଆପଣ ଦେଖିବେ, ସେ CCTVରେ ଦୁଇ ଜଣ ପିଲା ବସିଛନ୍ତି ଯୋଉମାନେ ହସୁଛନ୍ତି ଏବଂ ଯୋଉ ପିଲାଟି ସୌମ୍ୟାଶ୍ରୀଙ୍କୁ ବଞ୍ଚେଇଛି ଜ୍ୟୋତି, ଆଜି SCBରେ ଟ୍ରିଟମେଣ୍ଟ ହଉଛି, ସେ ପିଲାଟି ଭିଡ଼ିଓ ରେକର୍ଡିଂ ପ୍ରଥମେ କରୁଥିଲା। ତେବେ ପ୍ରଥମେ ଯଦି ଆମେ ଦେଖିବା ଏଇ ଯୋଉ ଜିନିଷ କି ମୋର ବନ୍ଧୁ ଯଦି କେତେବେଳେ ପୋଡ଼ି ହେଇଯାଉଛି, ନିଜ ଦେହରେ ପେଟ୍ରୋଲ ପକେଇଲାଣି, ସେଠି ମୁଁ ଭିଡ଼ିଓ ରେକର୍ଡ ଆଗେ କରିବି ନା ତା ହାତରୁ ପେଟ୍ରୋଲ ବୋତଲ ଛଡ଼େଇବି? ଏବଂ ଯେମିତି ଏଇ ଯୋଉ ଜିନିଷରେ ଅପରାଧୀମାନେ ଦଣ୍ଡ ପାଉନାହାନ୍ତି।
କାରଣ ଏଇ ବିଷୟରେ ଯଦି ଆମେ ଦେଖିବା, ସେ ଯଦି HOD ସତରେ ଅଭିଯୁକ୍ତ, ତାହେଲେ ତାଙ୍କୁ କେତେ ବର୍ଷ ଦଣ୍ଡ ବିଧାନ ରହିବ ଏବଂ ସେ ବାହାରିବାର କେତେ ସରଳ ବାଟ ଅଛି, ସେ ବିଷୟ ଟିକେ କହିବେ।
ଯେ ଆଜ୍ଞା ଦେଖନ୍ତୁ, ପ୍ରମାଣ ନଷ୍ଟ କରିବାର ଅନେକ ବାଟ ରହିଛି। ଯେହେତୁ ବାଲେଶ୍ୱର ଘଟଣାରେ ଯିଏ ଅଧ୍ୟକ୍ଷ ସେ ସମ୍ପୂର୍ଣ୍ଣ ରୂପେ ଦାୟୀ, ତାଙ୍କ ନାମରେ ମାନେ ହତ୍ୟାର ମକଦ୍ଦମା ଦଫା ଲଗେଇବା କଥା, 302ରେ ତାଙ୍କୁ ଆଜୀବନ ସଜା ହେବା କଥା ଯଦି ଏଇଟାକୁ ପ୍ରକୃତ ବିଚାରକୁ ନିଆଯାଏ। କିନ୍ତୁ ଆଇନର ବାଟ ଅନେକ ଲମ୍ବା ଥିଲା ସମୟରେ ମଧ୍ୟ କିଛି ଗଳାବାଟ ମଧ୍ୟ ରହିଛି, ଯେ କି ମିଛ ସାକ୍ଷୀ ହଉ, କିଛି ମିଛ ପ୍ରମାଣପତ୍ର ହଉ, କିମ୍ବା ପୋଲିସଙ୍କର ଯୋଉ ଅମାନୁଷିକ ଇନଭେଷ୍ଟିଗେସନ, ଯେ କୋଉଠୁ କିଛି ଲାଞ୍ଚ ନେଇ ତ ଦୋଷୀକୁ ଖସେଇ ଦେବାର ବାଟ। ତେଣୁ ଏଇଭଳି ବାଟ ହେଲେ ତ ଯୋଉ ଅଧ୍ୟକ୍ଷ ଆରେଷ୍ଟ ହେଇଛନ୍ତି ସେ ଖସିଯିବାର ବାଟ ନିଶ୍ଚିନ୍ତ ଅଛି। କିନ୍ତୁ ସୌମ୍ୟାଶ୍ରୀଙ୍କ ଘଟଣାରେ ଅନେକ ବ୍ୟକ୍ତି ସେଇ କଲେଜରେ ହୁଅନ୍ତୁ କିମ୍ବା ସେଇ ଯୋଉ ପିଲାଟି ପୋଡ଼ି ହେଇଛି, କ୍ୟାମେରା ସୁଟ୍ କରିଦେଲା ସିଏ ବି ହଉ, ତ ଏମାନେ ସମସ୍ତେ ଇନଭଲଭ ଅଛନ୍ତି, ଯୋଉଟା କି ଜଣେ ହତ୍ୟାକାରୀକୁ ହତ୍ୟା କରୁଥିବା ଲୋକର ଯେତିକି ଦଣ୍ଡ ଥାଏ, ତାକୁ ଦେଖିକିରି ଉପଭୋଗ କରୁଥିବା ଲୋକମାନଙ୍କର ମଧ୍ୟ ସେତିକି ଦଣ୍ଡ, ସମାନ ଦଣ୍ଡ ଥାଏ। ତେଣୁ ବର୍ତ୍ତମାନ ଯୋଉମାନେ ୟାକୁ ଉପଭୋଗ କରୁଥିଲେ, ଏନ୍ଜୟ କରୁଥିଲେ, ସେମାନେ ସମସ୍ତଙ୍କୁ ଯଦି ଆରେଷ୍ଟ କରାଯାଆନ୍ତା କିମ୍ବା ସେମାନଙ୍କୁ ଯଦି ଆଇନର କାଠଗଡ଼ାରେ ଭର୍ତ୍ତି କରାଯାଆନ୍ତା, ତାହେଲେ ହୁଏତ ଆଉ ସେଇ ସୌମ୍ୟାଶ୍ରୀ ତ ନାହିଁ ଏ ସମାଜରେ, ହୁଏତ ତାର ଆତ୍ମା ଶାନ୍ତି ହେଇପାରନ୍ତା।
ତ ସୌମ୍ୟାଶ୍ରୀଙ୍କ ଘଟଣାରେ ଯୋଉଟା ଆମେ ଦେଖିବା, ସେଇ ଜିନିଷ ବାରମ୍ବାର ଓଡ଼ିଶାରେ ହଉଛି। ଯେମିତିକି ଆଜି ଆମେ ଦେଖିଲେ ସକାଳେ ଯୋଉ ପିପିଲିର ଘଟଣା, କି ଏମିତି ବାରମ୍ବାର ଓଡ଼ିଶାରେ ଅରାଜକତା ବଢିବାରେ ଲାଗିଛି ମହିଳାମାନଙ୍କ ପ୍ରତି। ତ ଏଇ ଅରାଜକତାକୁ ଅଟକେଇବାକୁ ହେଲେ ଆମେ କଣ କରିପାରିବା?
ଯେ ଆଜ୍ଞା ଦେଖନ୍ତୁ, ଏ ଅରାଜକକୁ ହଟେଇବା ପାଇଁ ଆଗ ପ୍ରଥମେ ଯୋଉମାନେ ସବୁ ଲେଡିଜ, ଯୋଉମାନେ ଝିଅମାନେ, ଯୋଉମାନେ
କେବଳ ମାନେ କଲେଜ ନୁହେଁ, ସବୁ ଜାଗାରେ ଯଦି ଆପଣ ଦେଖିବେ ବଢୁଛି ୱାର୍କ ପ୍ଲେସରେ ମହିଳାଙ୍କ ପ୍ରତି।
ନିଶ୍ଚିନ୍ତ ପ୍ରଥମେ ଆଗ ବାପା ମା କିମ୍ବା ସ୍କୁଲ ଟିଚର ଛୋଟ ବେଳଠୁ ପିଲାଙ୍କୁ ଜୁଡୋ କରା ଶିଖାନ୍ତୁ, ସଚେତନ କରାନ୍ତୁ। ଗୋଟେ ପୁଅ ଯେପରି ତାର ବାହୁବଳରେ କିଛି ଘଟଣା ଘଟେଇ ପାରେ, ସେମିତି ଝିଅଟିଏ ମଧ୍ୟ ଚେଷ୍ଟା କରୁ କିଛି ଜୁଡୋ କରାଟେ ଶିଖି ନିଜ ସେଲ୍ଫ ନିଜେ ବଞ୍ଚିବା ପାଇଁ ନିଜେ ଚେଷ୍ଟା କରୁ। ଆଉ ଏହା ଯଦି ପ୍ରତ୍ୟେକ ଗୁରୁ ଗୁରୁଜନ, ପିତାମାତା, ଆଇନ ସବୁ ପ୍ରକାରର ବ୍ୟବସ୍ଥା କରାଯିବ, ତାହେଲେ ନିଶ୍ଚିନ୍ତ ନାରୀମାନଙ୍କୁ ସୁରକ୍ଷା ମିଳିବ ଆଉ ନାରୀମାନେ ନିଜକୁ ନିଜେ ବଞ୍ଚେଇ ପାରିବେ, ଆକ୍ରମଣରୁ ବର୍ତ୍ତି ପାରିବେ। ଆଉ ତା ସହିତ ନାରୀମାନେ ନିଜେ ସେଲ୍ଫ ଡିଫେନ୍ସ ହୋଇ ନିଜେ ରାତି 12ଟାରେ ମଧ୍ୟ ରାସ୍ତାରେ ଯାତାୟାତ କରିପାରିବେ।
କନଷ୍ଟିଚ୍ୟୁସନରେ ସବୁଠୁ ପାୱାରଫୁଲ ପର୍ସନ ହେଲା ଝିଅ। ତେଣୁକରି ଆମେ ଝିଅମାନଙ୍କୁ ବହୁତ ପ୍ରୋଟେକ୍ସନ ଦିଆଯାଇଛି। ତା ବଦଳରେ ଝିଅମାନେ ଏତେ ଅସୁରକ୍ଷିତ କାହିଁକି? କାହିଁକି ନା ଆମର ଭିତରେ ଗୋଟେ ଦୁର୍ବଳ ମାନସିକତା ରହୁଛି। ଆମେ ପ୍ରଥମରୁ ଝିଅମାନଙ୍କୁ ଶିଖଉଛେ ଯେ ନାଇଁ, ତୁ ଘରେ ରହ, ତୋର ଏଇଠି ଯିବା ଦରକାର ନାହିଁ, ସେଇଠି ଯିବା ଦରକାର ନାହିଁ, ତୁ ଏତେ କାମ କରିବା ଦରକାର ନାହିଁ, ଏଇ କାମଟା ତୁ କର, ସେଇ କାମଟା ତୁ କର। ସେଇଟା ନୁହେଁ, ସମସ୍ତଙ୍କୁ ଆମେ ଶିଖେଇବା ଦରକାର ଯେ ନାଇଁ, କନଷ୍ଟିଚ୍ୟୁସନ ହଉ କିମ୍ବା ଆମର ଯେକୌଣସି ଆଇନର ପଦକ୍ଷେପ ରହୁଛି, ସବୁ ସମାନ। ଦଣ୍ଡବିଧାନ ଏଇଥିପାଇଁ କୋହଳ ହେଇଯାଉଛି ଯେ ଯେହେତୁ ସୁମନ୍ତ ଭାଇ ଯେମିତି ଆଗରୁ କହିସାରିଛନ୍ତି ଯେ ପୁଲିସର କୌଣସି ଗୋଟେ ନା କୌଣସି ଇନଭେଷ୍ଟିଗେସନ ପାର୍ଟରେ ଟିକେ ଦୁର୍ବଳତା ରହିଯାଉଛି କିମ୍ବା ପ୍ରମାଣ ଅଭାବରୁ ବହୁତ ଦୋଷକୁ ଲୁଚା ଦିଆଯାଉଛି ପ୍ରମାଣ ଅଭାବ ପାଇଁ, କିମ୍ବା କୌଣସି ପ୍ରକାର ପଇସା ଦେଇକି କିଣା ହେଇଯାଉଛି।
କିଛି ଲୋକ କହୁଛନ୍ତି ସୌମ୍ୟାଶ୍ରୀ ଏଇଟା ନାଟକ କରୁଥିଲେ, ଯେ ସେ ନିଜ ଦୁପଟ୍ଟାରେ ନିଆଁ ଲଗାଇ ଦେଖେଇବାକୁ ଚାହୁଁଥିଲେ କି ମୁଁ ନିଆଁ ଲଗେଇବି, କ୍ଲାସ କରୁନଥିଲେ, 300 ପିଲା ତାଙ୍କ ନାଁରେ ଆଲିଗେସନ ଆଣିଥିଲେ, ଏଇ ସେ ନାଟକଟା କାଳେ ସତ ହେଇଗଲା।
ନାଟକ ହେଉ କିମ୍ବା ସତ୍ୟ ହେଉ, ସେଇଟା ପୋଲିସ ଡିପାର୍ଟମେଣ୍ଟର ଇନଭେଷ୍ଟିଗେସନ ପାର୍ଟରେ ଜଣାପଡ଼ିବ।
ଯୋଉମାନେ ଏଇଭଳି ମନ୍ତବ୍ୟ ଦଉଛନ୍ତି ସାମାଜିକ ଗଣମାଧ୍ୟମରେ, ତାଙ୍କ ବିଷୟରେ ଆପଣ କଣ କହିବେ?
ସାମାଜିକ ଗଣମାଧ୍ୟମକୁ ଆମେ କୌଣସି ପ୍ରକାର ବନ୍ଦ କରିପାରିବାନି, ନିଜ ଓପିନିଅନ ନିଜେ ଦେଇପାରିବେ।
କାରଣ ଏଇଭଳି ସମ୍ବେଦନଶୀଳ ସମୟରେ ତାଙ୍କ ପରିବାର ଉପରେ ବି ଆଲିଗେସନ ଆସୁଛି, ସେ ପଇସା ନେଇ ଚୁପ୍ ହେଇଗଲେ।
ସମ୍ବେଦନ ତ ବାସ୍ ସମ୍ବେଦନଶୀଳତା ବି ହେଉ କିମ୍ବା ସତ ଘଟଣା ବି ହଉ, ଗୋଟେ ଝିଅର ଜୀବନ ଚାଲିଗଲା। ବର୍ତ୍ତମାନ ଆମର କଥା ହେଲା ଯେ ୟାର ଦଣ୍ଡବିଧାନ କ'ଣ ଅଛି। ଭାରତୀୟ ଦଣ୍ଡବିଧାନ ଆଇନ ଅନୁସାରେ ବର୍ତ୍ତମାନ ଯୋଉ BNSS ଲାଗୁ ହେଇଛି, ଏଇଟା ହଉଛି ପନିଶମେଣ୍ଟ ହଉଛି ଡେଥ୍, ମାକ୍ସିମମ୍ ପନିଶମେଣ୍ଟ ହଉଛି ଡେଥ୍, ଲାଇଫ, ଆଉ ତାଠୁ କମ ଦଣ୍ଡ ନାହିଁ। କିନ୍ତୁ ଯେହେତୁ ପ୍ରମାଣ ଅଭାବ ରହିଯାଉଛି ଆଉ ଜଣେ ନ୍ୟାୟ ପାଇବାରୁ ବଞ୍ଚିତ ହଉଛି। ଯେହେତୁ ଦୋଷୀ ଠିକ ସମୟରେ ଦଣ୍ଡ ପାଇବା ପାଇଁ ଯୋଗ୍ୟ କେତେବେଳେ ହବ? ଯେତେବେଳେ ସଠିକ ପ୍ରମାଣପତ୍ର ଆମେ ଦବା।
କିନ୍ତୁ ପୋଲିସ ଡିପାର୍ଟମେଣ୍ଟ କିମ୍ବା କୌଣସି କାରଣବଶତଃ ପଲିଟିକାଲ ପ୍ରେସର ହଉ, ସେଇ ଦୋଷୀମାନେ ନିଜ ବାହୁବଳ କିମ୍ବା ଆର୍ଥିକ ବଳ ଦେଖାଇ ଯେ ଏଇ ଏଫଏମ୍ କଲେଜ ଘଟଣା ଗୋଟିଏ ନୁହଁ, ପୂର୍ବରୁ ବି ବହୁତ ଘଟଣା ହେଇଛି ଯାହାକି ପଲିଟିକାଲ ପ୍ରେସର, ରାଜନୀତିକରଣ କରାଯାଇ ତାକୁ ଦବେଇ ଦିଆଯାଇଛି। ସେଥିପାଇଁ ଗୋଟେ ଝିଅଟେ ଘରୁ ବାହାରିଲା ବେଳକୁ ବି ଆମେ ସୁରକ୍ଷିତ ମନେ କରୁନାହିଁ, କିନ୍ତୁ ଝିଅମାନଙ୍କ ପାଇଁ ମାକ୍ସିମମ୍ ସୁରକ୍ଷାର କବଚ ରଖାଯାଇଛି, ଯୋଉଟାକି ସମସ୍ତଙ୍କ ପାଇଁ ସମାନ ଭାବରେ। କିନ୍ତୁ ବହୁତ ସମୟ ଜଣା ଦେଖାଯାଉଛି ଯେ ଝିଅମାନେ କେବଳ ସେଇ ତାଙ୍କର ଯୋଉଟା ସୁରକ୍ଷା କବଚକୁ ଦିଆଯାଇଛି ସେଟା ମିସୟୁଟିଲାଇଜ କରୁଛନ୍ତି। ତେଣୁକରି ଆମର ଯେତେବେଳେ କନଷ୍ଟିଟ୍ୟୁସନ ହଉ କିମ୍ବା ପେନାଲ ହଉ ଦୁର୍ବଳ ହେଇଯାଉଛି। ଯଦି ଜଣେ ମଣିଷ, ଯଦି ଜଣେ ଦୋଷୀ ଦୋଷ କରିଲା ବେଳେ ଭାବିବ ଯେ ନାଇଁ, ମୁଁ ଏଇଟା ଦୋଷ କଲେ ମାକ୍ସିମମ୍ ପନିଶମେଣ୍ଟ ଡେଥ୍ ଅଛି, ତ ସେ ଡରିବ ନିଶ୍ଚିତ। ଡେଥ୍ ଯଦି ବି ମୃତ୍ୟୁ ଦଣ୍ଡାଦେଶ ଅଛି ଏଇ ଦୋଷ ପାଇଁ, କିନ୍ତୁ ଡରୁନାହାନ୍ତି ଏଇଥିପାଇଁ ଯେ ସେମାନେ ଜାଣିଛନ୍ତି ଆମେ ପଇସା ଦ୍ୱାରା ଆମ ଦୋଷକୁ ଘୋଡ଼େଇ ପାରିବୁ। ସେତିକି ହେଲା କଥା।
ଆମେ ଆଜ ସାଧାରଣ ନାଗରିକ ବା ଜଷ୍ଟ ସିଟିଜେନ, ଆମେ ଏଥିରେ କ'ଣ କରିପାରିବା?
ଆମର କେବଳ ସଚେତନତା ହିଁ ଦରକାର, ଆଉ ଅଧିକା କିଛି କରିପାରିବାନି। କେବଳ ସଚେତନତା ଯେତେ ବୃଦ୍ଧି ହେବ, ଲୋକ ଆଇନ ବିଷୟରେ ଜାଣିବେ, ସେତିକି ଆମେ ଏଇ ଦଣ୍ଡବିଧାନଟା ସମସ୍ତେ ଯେତେବେଳେ ଜାଣିପାରିବେ ଯେ ନାଇଁ, ଏଇ ପାଇଁ ଏଇ ପନିଶମେଣ୍ଟଟା ଏତିକି, ସେତିକି ବେଳେ କିଛି ମାତ୍ରାରେ କମିପାରିବ।
ମୁଁ ଅନୁରୋଧ କରୁଛି, ଆମେ ସୋସାଇଟି ଚେଞ୍ଜର୍ସ ପକ୍ଷରୁ ଖୁବ୍ ଶୀଘ୍ର ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ଲଞ୍ଚ କରିବୁ ଏବଂ ମାନ୍ୟବର ରାଜ୍ୟପାଳଙ୍କୁ ବି ଦବୁ, ଏକ ଦସ୍ତଖତ ଅଭିଯାନ ଆରମ୍ଭ କରିବୁ। ମୁଁ ଆଶା କରୁଛି ଆପଣଙ୍କର ସମସ୍ତ ଟିମ୍ ସହଯୋଗ ରହିବ।
ମୁଁ ବି ଦେଖୁଛି ସୋସାଇଟି ଚେଞ୍ଜର୍ସ ବହୁତ ଭଲ କାମ କରୁଛି, ବହୁତ ତାର ନାଁ ବି ଅଛି। ସୋସାଇଟି ଚେଞ୍ଜର କେବଳ ନାଁ ନୁହେଁ, ଭବିଷ୍ୟତରେ ଏହା ଗୋଟେ ବ୍ରାଣ୍ଡ ହେଇପାରିବ ନିଶ୍ଚିତ ଭାବରେ। ଏତିକି ମୁଁ ଜଗନ୍ନାଥଙ୍କ ଭାବରେ କାମନା।
ଆମ ଗହଣରେ ବର୍ତ୍ତମାନ ଅଛନ୍ତି ଉପସ୍ଥିତ ଜଣେ ରିପୋର୍ଟର, ଜଣେ ମହିଳା। ସେ ମହିଳା ହିସାବରେ ଏଇ ଘଟଣାଟିକୁ କେମିତି ଦେଖନ୍ତି ଏବଂ ଦିଦି ସବୁବେଳେ ରିପୋର୍ଟିଂ କରନ୍ତି, ତ ଦିଦିଙ୍କୁ ବି ପଚାରିବା ଯେ ତାଙ୍କର ପରିଚୟ ପ୍ରଥମେ ଦେବେ ଏବଂ ସେ କହିବେ ଏଇ ସୌମ୍ୟାଶ୍ରୀ ଘଟଣାରେ ଆଜି ମହିଳା ଆପଣ କେତେ ପ୍ରଭାବିତ ଏ ଘଟଣାକୁ ନେଇ।
ନମସ୍କାର, ମୁଁ ଭୁବନେଶ୍ୱରରେ ରୁହେ, ରିପୋର୍ଟିଂ କରେ। ମୁଁ ତ ପ୍ରଥମ କହିବି, ଝିଅଟି ପ୍ରଥମ ଯେତେବେଳେ ଆଇନର ଆଶ୍ରୟ ନେଲା କି ସବୁ ଲୋକଙ୍କୁ ଜଣାଇଲା, ବିଧାୟକ ସବୁ କୁଆଡ଼େ ଥିଲେ? ତାଙ୍କ କଥା ଯଦି ଟିକେ ହଁ, ଗ୍ରହଣ କଲେନି।
ବାରମ୍ବାର ସେ ଟ୍ୱିଟ୍ କରିଥିଲେ, ଇଏ କରିଥିଲେ, କିନ୍ତୁ କେହି ରେସ୍ପଣ୍ଡ ଦେଇନଥିଲେ।
ଯଦି
ମରିଗଲା ପରେ ତାଙ୍କ ସବୁ କାନ୍ଧ ଦେବାକୁ ସମସ୍ତେ ଆସିଲେ।
ଆସିଲେ ମରିଗଲେ କ'ଣ ତା ମାଆକୁ ଝିଅ ଫେରେଇ ଦେଲେ ନା ଯୋଉ ସରକାର ତାଙ୍କୁ 20 ଲକ୍ଷ ଟଙ୍କା ଦେଲା, 20 ଲକ୍ଷ ଟଙ୍କାରେ କ'ଣ ତା ମା ଝିଅ ପାଇଗଲା କି?
କିନ୍ତୁ ଅନେକ ଲୋକ କହୁଛନ୍ତି ତାଙ୍କ ପରିବାର ପଇସା ନେଇ ଚୁପ୍ ହେଇଗଲେ, ଆଉ କିଛି ମତାମତ ରଖିଲେନି। ସେ ବିଷୟରେ ଆପଣ କ'ଣ କହିବେ?
ଏଇଟା ମୁଁ କହିବି ପ୍ରଥମ ଭୁଲ, କାହିଁକି ନା ସେ ଆଜି ତାର ମା ସେଇ କଥା ଯୋଉ କହିଲା, ଟଙ୍କା ନେଇକି ଯୋଉ ଲୋକ କହୁଛନ୍ତି ଟଙ୍କା ନେଇକି ବନ୍ଦ ହେଇଗଲା, ତା ମା ବାପା ସମସ୍ତଙ୍କ ପାଇଁ ଶହ ଶହ ଲୋକ ଆଇନରେ ଛିଡ଼ା ହେଉଛନ୍ତି, ତାଙ୍କ ପାଇଁ ଆଜି କ୍ୟାଣ୍ଡେଲ ଯାତ୍ରା କରୁଛନ୍ତି। ତା ମା ଯଦି ସମସ୍ତଙ୍କ ସାଙ୍ଗେ ସାଙ୍ଗ ହେଇକି ଟଙ୍କା ବିରୋଧ କରିଥାନ୍ତା, ଆଇନଟା ଆହୁରି ଟିକେ ମଜବୁତ ହେଇଥାନ୍ତା। ଟଙ୍କା ନେବାଟା ଟିକେ ଭୁଲ ହେଇଗଲା। ଆଇନକି ମୁଁ ଅନୁରୋଧ କରିବି, ଆଇନ କଡ଼ା ସୁରକ୍ଷା ହଉ, ଯେ ପୋଲିସ ଚାକିରି ସରକାର ଯେତେ କରୁଛନ୍ତି, ଅଧିକ ଚାକିରି ପୋଲିସର ସୁରକ୍ଷା ବଢୁଛି, ଆଇନ ସେତେ ଦୁର୍ବଳ ହେଇ ଚାଲିଛି। ତେଣୁ ପୋଲିସ ଭାଇମାନଙ୍କୁ ସରକାରଙ୍କୁ ଅନୁରୋଧ କରିବି, ଏ କଡ଼ା ନଜର ରଖି ଦୋଷୀଙ୍କୁ ଦଣ୍ଡ ଦଉ।
ଓକେ, ଆମ ସହିତ ଆଜି ଏଠି ଜଣେ ବୁଢ଼ୀ ମାଉସୀ ଅଛନ୍ତି, ତାଙ୍କୁ ପଚାରିବା ଏଇ ଯୋଉ ଘଟଣାଟି ଘଟିଲା ସେ ବିଷୟରେ ମାଉସୀଙ୍କର ଅନୁଭୂତି କ'ଣ। ଜାଣିଛନ୍ତି ଯୋଉ ଝିଅଟିକୁ ପୋଡ଼ିଦେଲେ,
ଶୁଣ, ଆମର ଝିଅ ପାଇଁ ସୁରକ୍ଷା କରନ୍ତୁ, ହେଇଆ କରନ୍ତୁ। ଝିଅମାନେ ଠିକ ଅଛନ୍ତି, ପୁଅମାନେ ଠିକ ନାହିଁ। ଏକୁଟିଆ ଦେଖିଲେ ଝିଅମାନଙ୍କ ପଛରେ ଗୋଡଉଛନ୍ତି, ମା ଭଉଣୀ କରିକି ଇଆଡ଼େ ଅତ୍ୟାଚାର କରୁଛନ୍ତି।
ଆଜି ଗୋଟେ ଛୋଟ ଝିଅକୁ ପେଟ୍ରୋଲ ଢାଳି ନିଆଁ ଲଗେଇଦେଲେ। ଆପଣମାନେ ଦେଖୁଥିଲେ ଆଜିର ଏଇ ଭିଡ଼ିଓରେ ଆମର ଯେ ଆମେ ଯୋଉ ବିଷୟରେ ଆଲୋଚନା କଲୁ ସେ ବିଷୟଟି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଆଜିର ସମୟରେ ଏଇ ଜିନିଷଟି ସମସ୍ତଙ୍କ ନିକଟକୁ ଯିବା ଦରକାର ଏବଂ ଏଇ ଜିନିଷ ଉପରେ ସମସ୍ତେ ସଚେତନ ହେବା ଦରକାର, ସମ୍ବେଦନଶୀଳ ହେବା ଦରକାର। କାରଣ ଅନେକ ଲୋକ ଯୋଉଭଳି ଭାବରେ ସୌମ୍ୟାଶ୍ରୀ ଘଟଣାକୁ ନେଇ ରାଜନୀତିକରଣ କରୁଛନ୍ତି, ଅନେକ ଲୋକ ସୌମ୍ୟାଶ୍ରୀଙ୍କ ନ୍ୟାୟ ନାମରେ ଲୋକଙ୍କଠୁ ପଇସା ମାଗୁଛନ୍ତି, ଅନେକ ଲୋକ ସୌମ୍ୟାଶ୍ରୀଙ୍କ ବାପା ମାଙ୍କ ଉପରେ ଟାର୍ଗେଟ କରୁଛନ୍ତି। ଏସବୁ ଜିନିଷ ନିଶ୍ଚିତ ଭାବରେ ବହୁତ ଖରାପ। ତେଣୁ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଛି ତ ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଫେସବୁକରେ ଦେଖୁଥିଲେ ପେଜକୁ ଫଲୋ କରିବେ ଏବଂ ୟୁଟ୍ୟୁବରେ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।